ବାଲେଶ୍ୱର ଲୋକ ମହୋତ୍ସବ କମିଟି ପକ୍ଷରୁ ଆସନ୍ତା ନଭେମ୍ବର 29 ତାରିଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ବାଲେଶ୍ୱର ଲୋକ ମହୋତ୍ସବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ପାଖାପାଖି 300 ଷ୍ଟଲ୍ ଅଂଶଗ୍ରହଣ କରିବେ। ସେହିଭଳି ମୀନା ବଜାର, ରାମଦୋଳି ଇତ୍ୟାଦି ପଡ଼ିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଲୋକନୃତ୍ୟ ଦଳ ସେମାନଙ୍କର ନୃତ୍ୟ ପରିବେଷଣ କରିବେ ବୋଲି ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଚେୟାରମ୍ୟାନ୍ ଓ ଅନ୍ୟ ସଦସ୍ୟମାନେ କହିଥିଲେ। ଏହି ଅବସରରେ ସେଠାରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ବାଲେଶ୍ୱର ଲୋକ ମହୋତ୍ସବକୁ ଆପଣଙ୍କୁ ସ୍ୱାଗତ। ଆମର ନଭେମ୍ବର
ଆମେ ନଭେମ୍ବର 29ରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ଆମେ ଦେଶର କୋଣ ଅନୁକୋଣରୁ ବିଭିନ୍ନ ଜାଗାରୁ ଆମେ ପ୍ରାୟ 300 ଷ୍ଟଲ୍ ପଡ଼ୁଛି। ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ରହିବ। ଆମର କେଉଁଠୁ କନ୍ଧମାଳର ହଳଦୀ ଗୁଣ୍ଡଠୁ ଆରମ୍ଭ କରି କାଶ୍ମୀର ଉଇଲର ବେଡ୍ ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଚେଷ୍ଟା କରୁଛୁ। ସବୁଆଡ଼ୁ ଷ୍ଟଲ୍ ଦେଶର ବିଭିନ୍ନ ଜାଗାରେ ଯେଉଁଟା ଉତ୍କର୍ଷତା ଅଛି, ସେଇ ଷ୍ଟଲ୍ ଗୁଡ଼ିକ ଆମେ ଆଣିକି ପକାଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ନ୍ୟାସନାଲ୍ ଲେବୁଲର ହେବ। ଆମେ ଅଲରେଡ଼ି ଆମର 150 ଷ୍ଟଲ୍ ଓଡ଼ିଶା ବାହାର ଷ୍ଟଲ୍ ଆମ ସହିତ ଫିକ୍ସ ହେଇସାରିଲେଣି। କଲଚରାଲ ଟିମ୍ ଗୁଡ଼ିକ ଆମେ ବାହାରୁ ମଧ୍ୟ ପୁରୁଲିଆ ଛଉ କଣ୍ଟାକ୍ଟ କରୁଛୁ। ପଞ୍ଜାବର ଭାଙ୍ଗଡ଼ା ଟିମ୍ ସହିତ କଣ୍ଟାକ୍ଟ ହେଇଛି, କିନ୍ତୁ ଏଯାଏଁ ଫାଇନାଲ ହେଇନି। ସେଗୁଡ଼ିକ ଆମେ ଆଉ ଥରେ ଆପଣଙ୍କୁ ଡିଟେଲ୍ସ କଲଚରାଲ ଟିମ୍ ବିଷୟରେ ଫାଇନାଲ ହେଇଗଲା ପରେ ଆମେ ଆପଣଙ୍କୁ ଜଣେଇବୁ। ସରକାର ସହଯୋଗ ପାଇଁ ଆମେ ଆବେଦନ କରିଛୁ। ଯଦି ସରକାରଙ୍କ ସହଯୋଗ ପାଇଲୁ, ଆମେ ତା ମଧ୍ୟ ଜଣେଇବୁ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।